ଜୟ ଜଗନ୍ନାଥ। ଭଗବାନ ହିଁ ସତ୍ୟ, ଭଗବାନ ହିଁ ନିତ୍ୟ। ଈଶ୍ୱରଙ୍କ ବିନା ଦୁନିଆର ସବୁକିଛି ଅସତ୍ୟ। ତେଣୁ ଆମେ ନିତ୍ୟ ନିରନ୍ତର ଭଗବାନଙ୍କର ନାମ ଗୁଣ ସ୍ମରଣ, କୀର୍ତ୍ତନ, ମନନ କରିବା ଏକାନ୍ତ ଆବଶ୍ୟକ। ମୁଁ ଆଜିର ଭଗବାନଙ୍କର ଏହି ଗୋଟେ ବିଶେଷ ଦିନ, ମହତ୍ତ୍ୱପୂର୍ଣ୍ଣ ଦିନ, ସେଇ ବିଷୟରେ କିଛି ଆଲୋକପାତ କରିବି। ଆଜି ହେଉଛି କ'ଣ ତିଥି ନା ବଡ଼ ଏକାଦଶୀ ତିଥି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ ବା ଯାହାକୁ କହନ୍ତି ଦେବ ଉତ୍ଥାନ ଏକାଦଶୀ। ଏହି ଭଗବାନ ବିଷ୍ଣୁ ଆଷାଢ଼ ଶୁକ୍ଳ ଏକାଦଶୀରେ ଶୟନ କରିଥିଲେ, ଯାହାକୁ କି କହନ୍ତି ହରିଶୟନ ଏକାଦଶୀ। ଆଜିର ଏହି କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଭଗବାନ ନିଦ୍ରାରୁ ଜାଗ୍ରତ ହୋଇଥିଲେ, ସେଥିପାଇଁ ଏହି ବ୍ରତକୁ କହନ୍ତି ଦେବ ଉତ୍ଥାନ ଏକାଦଶୀ। ଏହି ଏକାଦଶୀ ବ୍ରତ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ବ୍ରତ ଅଟନ୍ତି। ସେଥିପାଇଁ ଆମେମାନେ ତ ସମସ୍ତେ ନିଜ ସ୍ୱାର୍ଥ ପାଇଁ ବିଭିନ୍ନ ପ୍ରକାର ବ୍ରତ, ଉପବାସ ଆଦି କରୁଛେ, ମନ୍ଦିର ଯାଉଛେ, ସବୁକିଛି କରୁଛେ, କିନ୍ତୁ ଭଗବାନଙ୍କ ପାଇଁ ଆମେ କ'ଣ କରୁଛେ? ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ଲାଗି, ପ୍ରୀତ କରିବା ଲାଗି ଏହି ବ୍ରତ କରିବା ଏକାନ୍ତ ଜରୁରୀ। ତେଣୁ କାହିଁକି ନା ଏହି ବ୍ରତରେ ଭଗବାନ ବିଷ୍ଣୁ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି, ପ୍ରସନ୍ନ ହୋଇଥାନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କୁ ସନ୍ତୋଷ କରିବା ଉଦ୍ଦେଶ୍ୟରେ ଆମର ଏହି ବ୍ରତକୁ ଅତ୍ୟନ୍ତ ଆଗ୍ରହ ଶ୍ରଦ୍ଧାର ସହିତ କରିବା ଏକାନ୍ତ ଜରୁରୀ। ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ବ୍ରତକୁ କରିବା ନିହାତି ଦରକାର। ଆଜି ଶ୍ରୀମନ୍ଦିରରେ ଭଗବାନ ବିଷ୍ଣୁ ଲକ୍ଷ୍ମୀ ନାରାୟଣ ବେଶ ହୋଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କର ଆଜି ଲକ୍ଷ୍ମୀ ନାରାୟଣ ବେଶ। ପଞ୍ଚୁକ 5 ଦିନରେ ତ 5ଟି ବେଶ ହୋଇଥାନ୍ତି ପ୍ରଭୁ, କିନ୍ତୁ ଆଜି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଲକ୍ଷ୍ମୀ ନାରାୟଣ ବେଶ। ତେଣୁ ଏହି ପଞ୍ଚୁକ 5 ଦିନକୁ ଆମେ ନିଷ୍ଠାର ସହିତ ପାଳନ କରିବା ସହିତ ଭଗବାନ ବିଷ୍ଣୁଙ୍କର ସେହି 5ଟି ରୂପକୁ ଦର୍ଶନ କଲେ ଅତ୍ୟନ୍ତ ପୁଣ୍ୟଫଳ ମିଳିଥାଏ। ଜୟ ଜଗନ୍ନାଥ।